ହେଲେ କୋଉ ଯୁଗର ଦେଖିଛି, କୋଉ ଯୁଗର ଦେଖିଛି ମନେ ପଡୁନି। ମୁହଁଟା କିନ୍ତୁ ଚିହ୍ନା ଚିହ୍ନା ଲାଗୁଛି। ଏ ତୁ କହୁନୁ ତୁ କିଏ? କହ ତୁ କିଏ କହ।
କେମିତି କହିବି, କେମିତି କହିବି ମୁଁ କିଏ? ମୁଁ ନିଜେ ବି ଜାଣିପାରୁନି।
ତୋ ପାଟିରେ କହିବୁ ତୁ କିଏ, ତୋ ପାଟିରେ କହିବୁ। ଇରେ ହେଇରେ, ୟା ନାଁ ବି ୟାର ମନେ ପଡୁନି। ଏଇଟା ପୁରା ପାଗଳ ହେଇଯାଇଛି। ୟା ନାଁ ମନେ ପଡୁନି, ନା ମନେ ପଡୁନି ତୋର। ଆର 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 ଆର, ମୁଁ ଆଗ ସବୁ ନାଁ କହିବେ, ତୁ ତା ଭିତରୁ କହିବୁ ତୋ ନାଁ କଣ ହେଲା। କହିବୁ ହନୁମାନ କି? ସେ ଆଙ୍ଗୁଳିରେ ନିଆଁ ଲଗେଇ ଲଙ୍କା ଧ୍ୱଂସ କରିଥିଲା। ମଲା, କିଛି କହୁନୁ କାହିଁକି? ତୋ ପାଟିରେ କଣ ମଣ୍ଡା ପଇଛି? ଅର ଅର ଅର, ମତେ ଆଗେ କହ, ତୁ ମଣିଷ ନା ଶୈତାନ?
ମୁଁ ଶ୍ରୀମାନ।
ରହିଥା, ମୋ ପୁଅ ଶୋଇଛି କି ନାହିଁ ମୁଁ ଟିକେ ଦେଖିକି ଆସେ। ହେଲା, କୁଆଡ଼େ ଯିବୁନି, ଏଇଠି ଥିବୁ, ମୁଁ ଆସେ। ମୁଁ ଆସେ, ଆଇଲେ କଥା ହବା। ମୁଁ ଦେଖିକି ଆସେ ମୋ ପୁଅ ଶୋଇଛି କି ନାହିଁ। ମୋ ପୁଅ ଶୋଇଯାଇଛି। ଆଉ ଏଠି ଏବେ କେହି ନାହାନ୍ତି, ଭାରି ଭଲ ହବ ଆମ ଦି ଜଣଙ୍କର ସଙ୍ଗମ। ଏଇ ଏଇ, ନେ ନେ, ଗୋଟେ କାମ କର, ନେ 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 ନେ, ଧର ଧର, ଟାଣିବୁ? ଟାଣିବୁ? ମଲା, ଲାଜ କାହିଁ କରୁଛୁ? ଲାଜ କରନା, ଟାଣିବୁ। ଟାଣେ। ଓହୋ, ଟାଣୁନୁ। ଦ୍ରୌପଦୀର ବସ୍ତ୍ରହରଣ ହେଲା ଭଳିଆ ମୋ ଶାଢୀକି ଟାଣି ଟାଣି ମତେ ପୁରା ଲଙ୍ଗଳା କରିଦେ। ଆଉ ତାପରେ ମତେ ମାଡି ବସି ମୋ ଦେହର କଞ୍ଚା ମାଂସକୁ ସବୁ ଚୋବେଇ ଚୋବେଇ ଖାଇଯା। ଭାରି ସୁଆଦିଆ ଲାଗିବ, ବଢିଆ ଲାଗିବ।
ଏ ଭଗବାନ,
ବଢିଆ ଲାଗିବ, ବଢିଆ ଲାଗିବ।
ଜୀବନରେ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ପଡିବ ମୁଁ କେବେ ଭାବିନଥିଲି।
କଣ କହୁଛୁ?
କେବେ ଭାବିନଥିଲି।
ଏଇ, କାହା ସାଙ୍ଗେ ଗପୁଛୁ? ଓ ଶୁଣ ଶୁଣ ଶୁଣ, ଜାଣିଗଲି ଜାଣିଗଲି, ତୁ କୋଉ ବଡ ବାବୁ ବୋଧେ। ରାସ୍ତାଘାଟରେ ସମ୍ପର୍କ କରିବା ପାଇଁ ତତେ ଲାଜ ଲାଗୁଛି। ଏଇ ଏଇ, ଚାଲୁନୁ କୋଉ ହୋଟେଲକୁ, ନହେଲେ କୋଉ ଗେଷ୍ଟ ହାଉସକୁ। ଆଗରୁ ମୋର ଯିବାର ଅଭ୍ୟାସ ଅଛି ଯେ, ହେଲେ ତୁ ମତେ ଟଙ୍କା।